ହେଇଥାନ୍ତା, ମୁଁ ତତେ ବାହା କରିଦିଆନ୍ତି କହିଲୁ।
ଏ ଭାଇ ବା, ସେଥିପାଇଁ ମୁଁ ବାହା ହେଇକି ମାଇପ ନେଇଯାଇଛି। ମୋ ମାଇପ ମୁଁ ଦେଖ।
ନା ନା, ତୁ ତ ସଂସାର ଆଣିଛୁ, ତୁ ତ ପାଇବୁ ମୋ ଦେଖ।
କହିଲେ ଅନ୍ଧା ପିଲା ତୋ ବାପାଟା କଣ ମତେ ଚାହୁଁଛି?
ତାହେଲେ ଟିକେ ଆଲୁ ଦେଖ।
ହରିଓମ ହରିଓମ ହରିଓମ। ଆରେ ତୁ ସେଇ ଝିଅ କି ଏ ଯାହାକୁ ଥରେ ପୁରୁଷର ମନ୍ଦିର ଭିତରେ ବଇଥିବ ଦେଇଥିଲା?
କହିଲେ ହଁ ରେ, ମହାପ୍ରଭୁ ମତେ ଅନ୍ଧା କୁଣ୍ଠେ ଦେଖୁ ଗଲେ। ହେଲେ ଏଇ ଅନ୍ଧା ପିଲା ମତେ ବିହାଇ ସମ୍ମାନିକା ଘରକୁ ନେଇ ଆସିଲା, ମୋ ଇଜ୍ଜତଟା ରହିଗଲା ହେ।
ହରିଓମ ହରିଓମ ହରିଓମ। ଏ ଧନ, ଆରେ ତୁ ତାକୁ ଯୋଉଠୁ ଆଣିଛୁ ନେଇଯା, ସେଇଠି ଛାଡ଼ିଦେ। ଏ ସତ୍ୟା ପଣ୍ଡିତର ଖଡ଼ିଟା ଭୁଲ ହେଲାଣି।
ଏ ଭାଇ ବାବା, ତୁ ତ ଲମ୍ବା ଲମ୍ବା ଖଡ଼ି ରଖିନଥିଲୁ, ମୁଁ ସବୁ ତାକୁ ଖୋଲି ଖୋଲିକିରି ମୁଣ୍ଡିଆ କରିଦେଇଛି। ଆଉ ଖଡ଼ି ଥିବ ଯେ ତୁ ପାଠ କରିବୁ।
ତୁ ରାଗି ପୁଅ ବାନ୍ଧ ଛୁଆ, ଆରେ ତୋ ମା ପେଟରୁ ତୁ ମରୁ ନାହିଁ, ଏଇ ସତ୍ୟା ପଣ୍ଡିତ ଖଡ଼ି ତୋ ହାତରେ ପଡ଼ିଲା।
ଏ ଭାଇ ବାବା, ତୋର ତ ଡାଲା ବାଜିଲାଣି, ଆଖିରୁ ନେନ୍ଦ୍ରା ଖସିଲାଣି। ଆଖି ମେଲି ତଳେ ପଡ଼ିଯିବୁ ଆଉ ଉଠିବୁ ଯେ ଖଲିବାକୁ ଖାଲି।
ଏ ଅବେ ତୁ ବାଟର ପଡ଼ିକି ମରୁ ନାହିଁ, ରାଗି ପୁଅ ବାନ୍ଧ।
ଏ ସବୁବେଳେ ରାଗନି କାହିଁ କହିଲୁ? ଭାଇ ବାବା, ଆମ ଗାଁ ଲକ୍ଷ୍ମୀ ଭାଉଜ ବା, ଆମ ଗାଁ ଲକ୍ଷ୍ମୀ ଭାଉଜ କହିଥିଲା ବାହାଘର ପରେ ଚଉକି। ଆରେ ବା, ଚଉକିଟା କଣ କହିଛୁ ମତେ?
ଚଉଠି ମାନେ ତୁ କଣ ଜାଣିନା? ଆଉ ଯଦି ଚଉଠି ମାନେ ନ ଜାଣି ତାକୁ କହିବେ କଣ ପୂଜା କରିବୁ ନା କଟେଇ ଭଳିଆ ଖେଳିବୁ?
ଜାଣିନି ବୋଲି ତ ପଚାରୁଛି। ଆଉ କହୁନୁ ଚଉକିଟା କଣ କହ।
ଏ ଯା, ସେଇ ଲକ୍ଷ୍ମୀ ଭାଉଜକୁ ପଚାରିବୁ, ସେଇ ତତେ ବୁଝେଇଦବ ଚଉଠି ମାନେ କଣ।
ତୁ କହୁନୁ ଚଉକିଟା କଣ?
ମୋ ପାଟି ଉଠୁଛି। ଅରେ ଅଳସିଆ ପୁଅ, ଆରେ ତୁ ସେଇ ଲକ୍ଷ୍ମୀ ଭାଉଜ କତିକି ଯା, ସିଏ ସମ୍ପୂର୍ଣ୍ଣ ଭାବରେ ବୁଝେଇଦବ।
ଆରେ ତୁ କହୁନୁ ଚଉକିଟା କଣ?
ଚଉଠି ମାନେ ହେଲା ତୋ ମାକୁ
ବୃନ୍ଦାବନ ଚାଲିଛି।
କହିଲେ ବୃନ୍ଦାବନ କଣ କିଏ? ସମ୍ମାନିକା ତ ଘରେ ରହିବି। ଏ ଅନ୍ଧା ପିଲାଟା ହେଇଛୁ, ଏତିକି ବୁଝିପାରୁନି ଏକା।
ଏ ଭାଇ ବାବା,
କଣ ଘରକୁ ଯା। ତୋ ବୋପା ଘରଟା କଣ ଭାବିଲୁ କି? ତୋ ଅନାଥାଶ୍ରମ ନା ଧର୍ମଶାଳା? ଏ ଘରକୁ ଯା, କେତେ ସୁନ୍ଦରିଆ କହିଦେଉଛୁ। ଏ ଶୁଣ, ସିଏ ଯଦି ଏ ଘରେ ରହିବ, ଏ ଘରେ ଯଦି ସବୁ କାମ ବାକି କରିବ, ତୋ ଏ ଘରେ ରହିବ, ନହେଲେ ନେଇଯା ତାକୁ ଯୋଉଠୁ ଆଣିଛୁ ସେଇଠି ଛାଡ଼ିଦେ।
କହିଲେ ସବୁ କାମ କରିବି।
ଭାଇ ବାବା, ସବୁ କାମ କରିବ ମୋ।
କହିଲେ ରୋଷେଇ କରିବି, ଘର ସଫା କରିବି, ମୁଁ ସବୁ କାମ ଜାଣିଛି ଏକା।
ସବୁ କାମ ଜାଣିଛୁ।
ଏ ସେ କାମରୁ ମତେ କଣ ମିଳିବ?
ଆଉ କୋଉ କାମ କରିବ କହୁନୁ?
ହରିଓମ, କହିବି ନାହିଁ, କହିବି ନାହିଁ, କହିବି।
କହିଲେ କହିବୁନି କଣ କିଏ? ମୁଁ ଏକା ଖଲି ଗୋଟା ଝିଅ ଅଛି, ସବୁ କାମ ଜାଣିଛି ଏକା।
ତୁ ସବୁ କାମ ଜାଣି ସବୁ କାମ କରିବୁ କି?
ହଁ ରେ। କହିଲେ ହଁ।
ମୋ ଗୋଡ଼ ମୋଡ଼ି ଦବୁ, ମୋ ଦେହରେ ତେଲ ମାଲିସ କରିଦବୁ, ଆଉ ମୁଁ ଗାଧେଇଲା ବେଳେ ବାଥରୁମରେ ପଶି ମୋ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଘଷି ମାଜି ପାଛାଡ଼ି ପକେଇ ଦବୁ।
ତୁ ଯାଇ
ଆଉ ଆଜିଠୁ ତୁ ତା ବୋହୂ ନୁହଁ, ତୁ ତା ବୋଉ ହେଇ ଏ ଘରେ।
ତା ବୋଉ ହେଇକି ରହିବ।
ତୁ ରାତି ପୋଗାନ ଧରୁଥିବା। ମୁଁ ବା କହିଲି, ସେ ଯଦି ଏ ଘରେ ରହିବ, ତୋ ବୋହୂ ନୁହଁ, ତୋ ବୋଉ ହେଇ ଏ ଘରେ।
ତୋ ବୋଉ ହେଇକି ରହିବ।
ତୋ ବୋଉ, ତୋ ବୋଉ।
ତୋ ବୋଉ।
କହିଲେ ବୁଢାଟା କହୁଛି ମତେ ମାଇପ କରିବ, ସମ୍ମାନ କାଇଁ ଅନ୍ଧା ପିଲାଟା କହୁଛି ମତେ ମାଇପ କରିବ।
ନା,
ବୋଇଲେ ମୁଁ କାହାର ହେବି?
ତୁ ମୋର।
ତୋ ବୋଉ ହେଇକି ରହିବ।
ତୋ ବୋଉ, ତୋ ବୋଉ, ତୁ ରାତି ପୁଅ ବାନ୍ଧ ଛୁଆ।
ଓମ୍ ଶ୍ରୀମଦ ଶ୍ରୀ ସତ୍ୟନାରାୟଣ ବିଧି ଅର୍ଥେ ଭୋଗାନନ୍ଦ ସାଗରେ ହରି ହରି ବୋଲ। ଆଜ୍ଞା, ଏଇଠି ଟିକେ ନାକୁ ଧ୍ୟାନ ଦିଅନ୍ତୁ ମୋର ମା ମାଉସୀ ମାନେ ଏବଂ 15-16 ବର୍ଷର ଯୁବକ ଯୁବତୀ ମାନେ। ଆଜ୍ଞା, ଏମିତି ଏକ ଚକୁଳି ପିଠା ପାଇଁ ଦୁଇ ବିରାଡ଼ିଙ୍କ ମଧ୍ୟରେ ଲାଗିଯାଇଛି କଳି।
ହଁ,
ବାପାରେ, ସେଇ ଚକୁଳି ପିଠା ଟିକେ ଦି ଭାଗ କରି ବାଣ୍ଟି ଦେବା ପାଇଁ ଏ ମାଙ୍କଡ଼ ମହାଶୟ ଆସି ପହଞ୍ଚି ଗଲେ।